ଠିକ ଅମଲ ସମୟରେ ଏବେ ପୁଣି ମାତିଲେ ହାତୀ ଏବଂ ଉଜାଡ଼ିଲେ ଚାଷୀର ସୁନାର ଧାନ ଫସଲ। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଯୋଉ ବିନିକା ବନ ବିଭାଗ ଅଧୀନରେ ଥିବା କର୍ତଙ୍ଗ ଅଞ୍ଚଳରେ। ତ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି ଯୋଉ ହାତୀ ଆସୁଛନ୍ତି ଏବଂ ଧାନ ଚାଷକୁ ଦଳି ଦଉଛନ୍ତି। ଏଠି ଲାଇଟ୍ ମାରିକି ଯୋଉ ବନ ବିଭାଗ ଟିମ୍ ଏବଂ ବିଦ୍ୟୁତ ବିଭାଗ ହାତୀକୁ ଘୋଡଉଛି। ତ କିଛି ଚାଷୀ ଅଛନ୍ତି, ଆସନ୍ତୁ ପଚାରିବା। ଆଜ୍ଞା, କେତେ ଦିନ ହେଲା ଏରିଆକେ ହାତୀ ଆଇଲେନ, କେନ୍ତା କ୍ଷତି ହଉଛି?
କାଲି ରାତି 8ଟାରୁ ହାତୀ ହାତୀ ବୋଲିକି ଏରିଆରେ ଗୋଟେ କୋକୁଆ ଭୟ ହେଇଯାଇଛେ। କାଲି 8ରୁ ଲାଇନ୍ କଟିଲା ପୁରା ସକାଳ 6 ବଜେ ତକ ଏବଂ ଆଜି ସନ୍ଧ୍ୟାରୁ ହାତୀ ହାତୀ ବୋଲିକିରି ବୋଲଛନ୍ ଯେ ଆମେ ଯେତେବେଳେ ଫୋନ୍ କରୁଛୁ ବନ ବିଭାଗ ବୋଇଲେ ଆମେ ଅନତିରେ ଅଛୁ ବୋଲିକିରି ବୋଇଲେ। ଆଉ ଯେନ୍ ବାଟେ ଯାଉଛନ୍, ଏଇଟା ଆମର ପୁରା ମେନ୍ ରୋଡ ଉପରେ ଲୋକ ଭୟଭୀତ ହେଇକିରି ଅଛନ୍ ଏବଂ ଆମର ଚାଷୀମାନେ ଗଲେ ବହୁତ କ୍ଷତି ସହୁଛନ୍। ବିଗତ ବର୍ଷ ମାନକେ ମହାଦେବପାଲି ଆସିକିରି ହାତୀ ବହୁତ କ୍ଷତି ବୋଲେ କରିଦେଇଥିଲେ। ବାକି ବନ ବିଭାଗର ମାନେ ଭଲ କୋଅପରେଟ୍ କରୁଛନ୍ ସେମାନେ।
ତ କେନ୍ତା ଡର ଲାଗୁଛି ଆଜ୍ଞା?
ବହୁତ ବହୁତ ଭୟ ଲାଗୁଛେ। କେହି ମର୍ଣ୍ଣିଂ ୱାକ୍ କରି ନାଇଁ ଯିବାର, ରାସ୍ତାରେ ଯା ଆସ କରବାର ଲାଗି ଭୟ ଲାଗୁଛେ। କେତେବେଳେ ହାତୀ ହୁତା ଆସିକିରି କାହାକେ ମାରି ମରା ଦେବେ ବୋଲି ବହୁତ ଭୟ ଲାଗୁଛି।
ତ କେତେ ଦିନ ହେଲା ଲାଇନ ନାଇନ, ହାତୀ କେତେ
କାଲି ଠାରୁ। କାଲି ଲାଇନ୍ ନାଇଁ, କାଲି ରାତି 8ଟାରୁ ଲାଇନ୍ କଟିଲା ସକାଳ ପୁଆ। ଆଜି ଗଲେ ସନ୍ଧ୍ୟା 6ରୁ ଲାଇନ୍ କଟି ଯାଇଛି, ଏତିକି ତକ ଲାଇନ୍ ନୁହେଁ ଆସେ ତାଲି। ବୋଲେ ବନ ବିଭାଗ କହୁଛନ୍ ମହାନଦୀରୁ ନାଇଁ ଡେଗବାର ତକ ଲାଇନ୍ ଦିଆ ନାଇଁ ଯା ବୋଲିକିରି କହୁଛନ୍। ବୋଲେ କେତେବେଳେ ଡେଗବେ, କେତେବେଳେ ହେବା ଯେ କିଏ ନାଇଁ।
ତ ଦେଖନ୍ତୁ, ସଞ୍ଜ ନଇଲେ ଯୋଉ ଅଙ୍ଗ ନଦୀ ଅଛି, ଅଙ୍ଗ ନଦୀ ଡେଇଁ ହାତୀ ଆସୁଛନ୍ତି ଏବଂ ଚାଷୀର ଫସଲକୁ ଦଲି ଦଉଛନ୍ତି। ତ ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା, କେମିତି ଭୟଭୀତ ଅବସ୍ଥାରେ ରହୁଛନ୍, କେମିତି ଗୋହଡଉଛନ୍ ହାତୀ ଆଜ୍ଞା?
ଲୋକ ବହୁତ ଭୟଭୀତ ଅବସ୍ଥାରେ ଅଛନ୍। ସନ୍ଧ୍ୟା ସମୟରେ ଆଉ ଲୋକ ରାସ୍ତାଘାଟରେ ଯିବାର ଲାଗି ବହୁତ ଭୟଭୀତ ହଉଛନ୍। ରାତି ତମାମ ଲାଇନ୍ କାଟୁଛନ୍ ଆଉ ମାନେ ଲାଇନ୍ ନାଇଁ ହେବାର ଦ୍ୱାରା ଲୋକ ବି ଭୟଭୀତ ହେଇକି ରାସ୍ତାରେ ବି ଆର୍ ଯିବାର ଲାଗି ଲୋକ ନାଇଁ ଚାହିଁବାର। ଆଉ ସନ୍ଧ୍ୟା ସମୟରୁ ଆଜି ବି, କାଲି ଦିନ ତ ରାତି ତମାମ ଲାଇନ୍ କଟିଥିଲା, ଆଜି ସନ୍ଧ୍ୟାରେ ବି ଲାଇନ୍ କଟିଛେ। ଆଉ ଏବେ ହାତୀ ଦୁଇଟା ଏଇ ଧାନ ଭିତରେ ପଶିକିରି ରୋଡ ଉପରେ ଡେଗିକିରି ଯାଇଛନ୍ ଏବେ। ଆଉ ଲୋକ ବହୁତ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଅଛନ୍। ରୋଡ
କେମିତି ଚାଷ ବାସ କରୁଛନ୍ ଠିକ ଅମଲ ଟାଇମରେ ଯେନ୍
ଠିକ ଅମଳ ଟାଇମରେ ଏଇ ହାତୀଟା ପହଞ୍ଚୁଛନ୍। ଆଉ ଫରେଷ୍ଟ ବାଲେ ବି ଆସିକି ତାକୁ ଘୋଡ଼ା ଘୋଡ଼ି କରୁଛନ୍। କାଲି ବି ଆସିଥିଲେ, ଆଜି ବି ଆସିଛନ୍। ଆଜି ଏଇପଟେ ନଦୀ ପାର ହେଇକିରି ଏବେ ଯିବେ ବୋଲିକିରି ଯାଉଛନ୍।
ତ କେନ୍ତା ଆତଙ୍କିତ ହଉଛନ୍ ଆପଣ?
ଲୋକମାନେ ବହୁତ ଭୟଭୀତ ଅବସ୍ଥାରେ ଆମେ ଅଛୁ। ଆରୁ ଚାଷୀମାନେ ଧାନ କ୍ଷେତ ମାନଙ୍କୁ ଆମେ ପ୍ରାୟ ସମସ୍ତେ ଜଗି ଜୁଗାକି ରହୁଛୁ ଏବେ। ଆଉ ଏମିତି ହାତୀ ଉପଦ୍ରବ ସବୁବେଳେ ଚାଲିଛେ। ଆଉ ବହୁତ ଅବସ୍ଥାରେ ଆମେ ଆତଙ୍କିତ ଅବସ୍ଥାରେ ସବୁବେଳେ।
ତ ହାତୀ ଯେନ୍ ଫସଲ ଉଜୁଡଉଛେ, କାଣା ଦାବି କର୍ମା ଆଜ୍ଞା?
ଆମେ ସରକାର ଠାରୁ ଦାବି କର୍ମା ଯେ କେମିତି କି ଫସଲ ଆମର ବୀମା ଆମକୁ ଦଉନ୍, ଫସଲ ବୀମାଟା ଦଉନ୍ ଏବଂ ଆମର କ୍ଷତିପୂରଣ ଦେବାର ଲାଗି ଆମେ ସରକାର ଠାରୁ ଆମେ ଦାବି ଉପସ୍ଥାପନ କରୁଛୁ।
ଦେଖନ୍ତୁ, ଯାହା କହୁଛନ୍ତି ଠିକ, ଅମଲ ସମୟରେ ହାତୀ ଆସୁଛନ୍ତି, ଚାଷୀର ଫସଲକୁ ଦଲି ଦଉଛନ୍ତି। ତ କ୍ଷତିପୂରଣ ଚାଷୀ ଦାବି କରୁଛି। ଆଉ ଜଣେ ଅଛନ୍ତି ଆଜ୍ଞା, କାଣା କହେମା, ଯେନ୍ ହାତୀ ଆଉଛନ୍ ଠିକ ଅମଲ ଟାଇମରେ ଫସଲକେ ଦଲି ଦଉଛନ୍?
ନାଇଁ, ହାତୀ ତ ପ୍ରତିବର୍ଷ ଆସୁଛନ୍। ମାନେ ଠିକ ସମୟ ଆସିଲେ, ଧାନ ଚାଷର ଠିକ ତାମାନେ ଏଇ ସମୟ ଆସିଲେ ସବୁବେଳେ ଚାଷୀ ହାତୀ ଆସୁଛନ୍। ଆର୍ ହାତୀ ଆସିବାର ଯୋଗୁଁ ଲୋକମାନେ ଯେତେ ଭୟଭୀତ ହଉଛନ୍, ଲୋକମାନଙ୍କର ଯାତାୟାତ ଉପରେ ଯେତେ ବାଧାପ୍ରାପ୍ତ ହଉଛେ, ମାନେ ଫସଲ ସେ ହିସାବରେ ଲୋକଙ୍କର କ୍ଷୟକ୍ଷତି ହଉଛେ। ମାନେ ଏଇ ପ୍ରକାର ଅସୁବିଧା ସମସ୍ତେ ସମ୍ମୁଖୀନ ହଉଛନ୍।
ତ ଆଜ୍ଞା, କେନ୍ତା ଡରି ଡରି ରହୁଛନ୍ ଆପଣ ମାନେ?
ନାଇଁ, ଭୟଭୀତ ତ ସମସ୍ତେ ରହୁଛନ୍। ରାସ୍ତାଘାଟ ବି ସବୁବେଳେ ସୁନସାନ ହେଇଯାଉଛେ। ସନ୍ଧ୍ୟା ସମୟରେ ଲୋକ ତାମାନେ ବାହାରବାର ଲାଗି ବି ଏ ହାତୀ ଯୋଗୁଁ ଟିକେ ଭୟଭୀତରେ ରହୁଛନ୍।
ତ କେନ୍ତା ଫସଲ ଉଜୁଡଉଛନ୍ ଆଜ୍ଞା?
ଫସଲ ତ ସବୁଥର ମାନେ ଯେନ୍ ତାଙ୍କର ଚଲାପଥଟା କେତେବେଲେ ବି ଫିକ୍ସ ନାଇଁ ରହିବାର, କେତେବେଲେ କେନ୍ ରାସ୍ତାରେ ଯାଉଛନ୍, କେନ୍ ରାସ୍ତାରେ ଆସୁଛନ୍, ମାନେ ସେଟା ବି କିଛି ଫିକ୍ସ ନାଇଁ ରହିବାର। ଆଉ କେତେବେଲେ ମହାଦେବପାଲି ପଟୁ ଯେ ଗଲେ କେତେବେଲେ କର୍ତଙ୍ଗରେ ଯାଉଛନ୍, କେତେବେଲେ ଘୋଡ଼ାଧାର ପଟୁ ଯାଉଛନ୍। ମାନେ ଇ ଲାଗି ଫସଲ ବି ତ ବହୁତ କ୍ଷୟକ୍ଷତି ହଉଛି।
ତ ଦେଖନ୍ତୁ, ଯାହା କହୁଛନ୍ତି, ଗୋଟିଏ ପଟେ କିଟି କିଟି ଅନ୍ଧାର ରାତି ଆଉ ଗୋଟିଏ ପଟେ ମାତିଛନ୍ତି ହାତୀ ଆଉ ଫସଲକୁ ଦଲି ଚକଟି ପୁରା ବର୍ବାଦ କରିଦଉଛନ୍ତି। ତ ବିଦ୍ୟୁତ ବିଭାଗ ଏବଂ ବନ ବିଭାଗ ହାତୀ ଉପରେ ନଜର ରଖୁଛି, କାହିଁକି ନା କେତେବେଳେ ହାତୀ ବିଦ୍ୟୁତ ସଂସ୍ପର୍ଶରେ ଆସି ମଧ୍ୟ ଜୀବନ ଚାଲି ଯାଉଛି। ତ ଆମ ସାଥିରେ ରେଞ୍ଜର ଅଛନ୍ତି ବିନିକା, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ପଦକ୍ଷେପ ନଉଛନ୍, ଯେନ୍ ହାତୀ ଆଉଛନ୍, ଲୋକକୁ କେନ୍ତା ସଚେତନ କରୁଛନ୍, କାଣା କହିବେ?
ନାଇଁ, ଆମର ପ୍ରତ୍ୟେକ କାଲିଠାରୁ ଆମେ ହାତୀ ପାଇଁ ସଚେତନ କରୁଛୁ। ଯଦି ଆଜି କାଲିଠାରୁ 2ଟା ମୁଭମେଣ୍ଟ କରୁଥିଲେ, ଆଜି କ୍ରସ୍ କରିଛନ୍। ଆର୍ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ସେମାନେ ତାଙ୍କର ଅନଲାଇନ୍ ମାଧ୍ୟମରେ ତାଙ୍କର କ୍ଷୟକ୍ଷତି ପୂରଣ କରିବା ସକାଶେ ସେମାନେ ତାମାନେ ଅନଲାଇନ୍ ମାଧ୍ୟମରେ ଫିଲ୍ଅପ୍ କରିବେ, ଆବେଦନ କରିବେ। ଆଉ ଯାହା ଗଭର୍ଣ୍ଣମେଣ୍ଟର ନିୟମ ଅଛି, ସେ ଆକାରରେ ସେମାନଙ୍କୁ କ୍ଷତିପୂରଣ ବାବଦରେ ପଇସା ଅନଲାଇନ୍ ମାଧ୍ୟମରେ ପଡ଼ିବ।
ଆଜ୍ଞା, ହାତୀର ଲାଗି ଲାଇନ୍ ବି କଟୁଛେ, ଚାଷ ବି ଉଜୁଡୁଛେ।
ହଁ, ଲାଇନ୍ କାଟୁଛି, ସେଟା ତ ତାମାନେ କରେଣ୍ଟ ପାଇଁ ସେ ହାତୀର ଜୀବନ ରକ୍ଷା କାଜେ ସମସ୍ତଙ୍କୁ ଅନୁରୋଧ କରାହେଉଛି। ସମସ୍ତେ କିଛି ନେଇ ସମସ୍ତେ ନିଜେ ନିଜେ ଟିକେ ସମସ୍ତେ ସଚେତନ ହେଇଛନ୍। ଭଦ୍ର ବ୍ୟକ୍ତିମାନେ ସମସ୍ତେ ବି କୋଅପରେଟ୍ କରୁଛନ୍ ଆମକୁ, ଆଉ ତାଙ୍କର ଘୋଡ଼େଇବାରେ ବି ସମସ୍ତେ ସାହାଯ୍ୟ କରୁଛନ୍, ସହଯୋଗ କରୁଛନ୍।
ତ କେନ୍ତା ଘଉଡୁଛନ୍ ହାତୀ ଆଜ୍ଞା?
ହଁ, ଆମେ ସବୁ ଲାଇନ୍ଟା କଟଅଫ୍ କରାହଉଛି। ପବ୍ଲିକ ଆମକୁ ସହଯୋଗ କରି କରି ଆମେ ପିଛା ପିଛା ଯାଇକରି ତାକୁ ଜଙ୍ଗଲରେ ଛଡ଼ା ହଉଛି।
ଦେଖନ୍ତୁ, ୨ ଦିନ ହେଲା ଅଞ୍ଚଳରେ ହାତୀ ମାତିଛନ୍ତି ଏବଂ ଯୋଉ ଚାଷୀର ସୁନାର ଧାନ ଫସଲକୁ ଦଲି ଦଉଛନ୍ତି, ଯେଉଁଥିପାଇଁ ଚାଷୀ ମୁଣ୍ଡରେ ଏବେ ହାତୀର ଚଡ଼କ ପଡ଼ିଛି। ଠିକ ଅମଳ ସମୟରେ ହାତୀ ପଲ ଆସୁଛନ୍ତି, ବିନିକା ଅଞ୍ଚଳର ଚାଷ ଜମିକୁ ପୁରା ଦଲି ଚକଟି ଦେଇ ନଷ୍ଟ କରୁଛନ୍ତି, ଯେଉଁଥିପାଇଁ ଧାର କରଜ କରି ଚାଷ କରିଥିବା ଚାଷୀ ଚିନ୍ତାରେ ପଡ଼ିଯାଇଛି। ଆଉ ଗୋଟିଏ ପଟେ ଯଦି ଦେଖିବା, ବନ ବିଭାଗ ଏବଂ ଚାଷୀମାନେ ମଧ୍ୟ ହାତୀକୁ ଘଉଡ଼ଉଛନ୍ତି, ତଥାପି ହାତୀ କବଳରୁ ନିଜ ଫସଲକୁ ବଞ୍ଚେଇ ପାରୁନି। ଆଉ ଗୋଟିଏ ପଟେ ଯଦି ଦେଖିବା, ୨ ଦିନ ହେଲା ହାତୀ ପାଇଁ ଅଞ୍ଚଳ ଅନ୍ଧାରରେ ରହୁଛି, ଯେଉଁଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ହାତୀକୁ ଦୂର ଦୂରାନ୍ତକୁ ଘଉଡ଼ାଇବା ସହ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବା ପାଇଁ ମଧ୍ୟ ଚାଷୀ ମହଲରେ ଦାବି ହେଉଛି। ବିନିକା କର୍ତଙ୍ଗରୁ ଦିଲୀପ କୁମାର ସାହୁ।